ତ ଦେଖ, ଆଜି ଆମେ ଗୋଟିଏ ନୂଆ କବିତା ପଢିବା। ସେ କବିତାଟିର ନାଁ ହେଲା ଜାତୀୟ ପତାକା। ଜାତୀୟ ପତାକାର କବି ହେଲେ କବି ଗୋଦାବରୀଶ ମିଶ୍ର। ତାହେଲେ ଦେଖ, ଆମେ ଜାତୀୟ ପତାକା ପଢିବା ପୂର୍ବରୁ ଆମେ ଆଗେ ପଢିବା କବିଙ୍କ ବିଷୟରେ, ତାପରେ ଆମେ ପଢିବା କଣ କବିତାର ପୃଷ୍ଠଭୂମି, ତାପରେ ଆମେ ପଢିବା ଆମର କବିତାର ଅନ୍ତଃସ୍ୱର। ତାହେଲେ ଏଇ କ୍ରମରେ ଆମେ ପଢିବାକୁ ଗଲେ ପ୍ରଥମେ ଆମେ ଦେଖିବା ଗୋଦାବରୀଶ ମିଶ୍ରଙ୍କ ବିଷୟରେ। ଦେଖ, ଗୋଦାବରୀଶ ମିଶ୍ର ହେଉଛନ୍ତି ସତ୍ୟବାଦୀର ବନ ବିଦ୍ୟାଳୟ କଥା ପଢିଥିଲେ। ସେ ସତ୍ୟବାଦୀର ବନ ବିଦ୍ୟାଳୟ ପ୍ରତିଷ୍ଠାତା ଗୋପବନ୍ଧୁ ଦାସଙ୍କର ଜଣେ ସହକର୍ମୀ। ସେଠି ଯୋଉ 5 ଜଣ ସତ୍ୟବାଦୀ ବନ ବିଦ୍ୟାଳୟ ପାଇଁ କାର୍ଯ୍ୟ କରୁଥିଲେ, ତା ଭିତରୁ ଗୋଦାବରୀଶ ମିଶ୍ର ଜଣେ। ତାହେଲେ ଯେତେବେଳେ ଆମର ଭାରତ ସ୍ୱାଧୀନ ହେବା ପୂର୍ବରୁ ଅସହଯୋଗ ଆନ୍ଦୋଳନ ହେଲା, ଅସହଯୋଗ ଆନ୍ଦୋଳନରେ ପ୍ରତ୍ୟେକ ଭାରତୀୟ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯିଏ ଯୋଉ ପଦବୀରେ ଥିଲେ ଛାଡ଼ିଦେଲେ। ଛାତ୍ରଛାତ୍ରୀମାନେ ଯେତେବେଳେ ବିଦ୍ୟାଳୟ ଛାଡ଼ିଦେଲେ, ସେମାନଙ୍କର ଅଧ୍ୟୟନ କରିବା ପାଇଁ ସେମାନଙ୍କ ପାଇଁ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ସେଇଭଳି ଭାବରେ ଦେଖ, ସତ୍ୟବାଦୀରେ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ତାହେଲେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ତାଙ୍କର ବାଲ୍ୟ ଜୀବନ, ତାଙ୍କର ପରିଚୟ ଆମେ ଦେଖିବା। ଦେଖ, ପଣ୍ଡିତ ଗୋଦାବରୀଶ ମିଶ୍ର ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 26 ତାରିଖ 1886 ମସିହାରେ। କୋଉଠି ନା ଶ୍ରୀନିବାସପୁର ଶାସନ ବାଣପୁର, ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ କିଏ ନା ଲିଙ୍ଗରାଜ ମିଶ୍ର, ଆଉ ତାଙ୍କର ମାତା ଥିଲେ ହେଉଛନ୍ତି ଅପ୍ସରା ଦେବୀ। ତାହେଲେ ଦେଖ ଯେ ସେ ଜଣେ ଲବ୍ଧ ପ୍ରତିଷ୍ଠିତ କବି, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ସୁନାମଧନ୍ୟ ମହାନ ଦେଶ ସେବକ। କେବଳ ଭାରତ ଓଡ଼ିଶାରେ ନଥିଲେ, ସେ ସମଗ୍ର ଭାରତ ବର୍ଷର ଥିଲେ ଜଣେ। ସେ ମଧ୍ୟ ଜଣେ ସାମାଜିକ କର୍ମୀ, ଅର୍ଥାତ୍ ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ଦୂର ପାଇଁ ମଧ୍ୟ ସେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥିଲେ। ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସେ କୌଣସି ବ୍ରାହ୍ମଣ ଜାତି ମାନୁଥିବା କୁସଂସ୍କାର ବା ପ୍ରଥାକୁ ସେ ମାନୁ ନଥିଲେ। ତାହେଲେ ଦେଖ, ଏଇ ଗୋଦାବରୀଶ ମିଶ୍ର ଜନ୍ମଗ୍ରହଣ କଲା ପରେ ତାଙ୍କର ବିଦ୍ୟା ଅଧ୍ୟୟନ ତାଙ୍କ ଗାଁ ବାଣପୁର ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା ଏବଂ ସେ ପରେ ଆସିକି ରେଭେନ୍ସା କଲେଜରେ ଅଧ୍ୟୟନ କରିଥିଲେ। ତାହେଲେ ରେଭେନ୍ସା କଲେଜରେ ଅଧ୍ୟୟନ ଦର୍ଶନ ଶାସ୍ତ୍ରରେ ସ୍ନାତକ ଉପାଧି ପାଇଲା ପରେ ସେ କଲିକତା ଯାଇଥିଲେ। ଅର୍ଥଶାସ୍ତ୍ରରେ 1912 ମସିହାରେ ସେ ସ୍ନାତକୋତ୍ତର ବିଦ୍ୟା ଅଧ୍ୟୟନ ସମାପ୍ତ କରିଥିଲେ। 1912ରେ ସ୍ନାତକୋତ୍ତର ବିଦ୍ୟା ଅଧ୍ୟୟନ ସମାପ୍ତ କରିବା ପରେ ଗୋପବନ୍ଧୁଙ୍କ ସହିତ ମିଶି ସେ ବନ ବିଦ୍ୟାଳୟରେ ସେ କାର୍ଯ୍ୟ କରିଥିଲେ। ବନ ବିଦ୍ୟାଳୟରେ କାର୍ଯ୍ୟ କରିଥିଲେ କେତେ ଦିନ ନା ଦେଖ, 1913ରୁ 1919 ପର୍ଯ୍ୟନ୍ତ। 1919ରେ ଆମର ଅସହଯୋଗ ଆନ୍ଦୋଳନ ବହୁତ ତୀବ୍ର ରୂପ ଧାରଣ କଲା। ଆଉ ସେତେବେଳେ ଦେଖ, ଆମର ଓଡ଼ିଶା ଭାଷା ବା ଆମର ଯୋଉ ଆମେ କୁହନ୍ତି ଆମର ଓଡ଼ିଶା ରାଜ୍ୟ, ଏମିତି କିଛି ନଥିଲା। ଓଡ଼ିଆ ଭାଷା ସେତେବେଳେ ସଂଘର୍ଷ କରୁଥିଲା ସେମିତି। ତେଣୁ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଗୋପବନ୍ଧୁ ତାଙ୍କୁ ପଠେଇଥିଲେ ଯୋଉ ଚକ୍ରଧରପୁରକୁ। ଯାଇକି ସେ ସେଠି ଚକ୍ରଧରପୁର ଉଚ୍ଚ ବିଦ୍ୟାଳୟରେ ସେ ହେଇଥିଲେ କଣ ନା ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ହେଲା ପରେ ସିଂହଭୂମ ଜିଲ୍ଲା, ସିଂହଭୂମ ଜିଲ୍ଲା ହଉଛି କଣ ଓଡ଼ିଶାର ଯୋଉ ଗଡ଼ଜାତ ଅଞ୍ଚଳ। ସେଇ ଗଡ଼ଜାତ ଅଞ୍ଚଳରେ ଓଡ଼ିଆ ମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସେ ସେଠି ପ୍ରଧାନ ଶିକ୍ଷକ ହେଇକି କାମ କରିଥିଲେ। ସେଇଠି କାମ କରିବା ପରେ ସେ ଦେଖ, ପୁଣି ତାପରେ ଉତ୍କଳ ସମ୍ମିଳନୀରେ ସେ ଯୋଗ ଦେଲେ। ଉତ୍କଳ ସମ୍ମିଳନୀ ଗଠନ କରିଥିଲେ କିଏ? ମଧୁବାବୁ। କଣ ପାଇଁ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେଥିରେ ସେ ଯୋଗ ଦେଲେ। ତା ସହିତ ମଧ୍ୟ ଗୋପବନ୍ଧୁଙ୍କ ସହିତ ସେ ମିଶିକି ଯୋଉ ସ୍ୱାଧୀନତା ସଂଗ୍ରାମ, ଆମର ମହାତ୍ମା ଗାନ୍ଧୀଙ୍କ ଡାକରାରେ ଯୋଉ ସ୍ୱାଧୀନତା ସଂଗ୍ରାମ ହେଇଥିଲା ଭାରତ ବର୍ଷରେ, ତାର ମଧ୍ୟ ସେ ଓଡ଼ିଶାରେ ଗୋପବନ୍ଧୁଙ୍କ ସହିତ ନେତୃତ୍ୱ ନେଉଥିଲେ। ନେଇଥିବା ସମୟରେ 1921ରେ ସେ ଅସହଯୋଗ ଆନ୍ଦୋଳନରେ, 1919ରେ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ।
1937 ମସିହାରେ ସେ ବିଧାନସଭାର ସଦସ୍ୟ ହେଲେ। ସେ କାହିଁକି ବିଧାନସଭାର ସଦସ୍ୟ ହେଲେ? ପରବର୍ତ୍ତୀ ସମୟରେ ମଧ୍ୟ ସେ 1941ରୁ 1944 ମସିହା ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ରାଜାଙ୍କର ମନ୍ତ୍ରିମଣ୍ଡଳରେ ସେ ଅର୍ଥମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କାହିଁକି କରିଥିଲେ ନା ସେ କଥା କହିଥିଲେ ଯେ ଲୋକମାନଙ୍କର ମଙ୍ଗଳ ସାଧନ ନିମନ୍ତେ ସେ ମନ୍ତ୍ରୀ ପଦ ଗ୍ରହଣ କରିଥିଲେ। କାହିଁକି ନା କ୍ଷମତାରେ ନ ରହିଲେ, କ୍ଷମତା ପ୍ରୟୋଗ ନ କଲେ ଲୋକମାନଙ୍କର ମଙ୍ଗଳ କାର୍ଯ୍ୟ କରିବା ପାଇଁ ସୁବିଧା ସୁଯୋଗ ମିଳିପାରେ ନାହିଁ। ତାହେଲେ ଦେଖ, ତାପରେ ଆମେ ଦେଖିବା ତାଙ୍କର ସମଗ୍ର ରଚନାକୁ। ସିଏ ଖାଲି ଯେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଖାଲି ଯେ ଶିକ୍ଷାବିତ୍ ଥିଲେ, ଖାଲି ଯେ ସମାଜ ସଂସ୍କାରକ ଥିଲେ ତା ନୁହଁ, ସେ ମଧ୍ୟ ଜଣେ ବିଶିଷ୍ଟ ସାରସ୍ୱତ ସାଧକ ଥିଲେ। ତାଙ୍କର ସମଗ୍ର କାବ୍ୟ କବିତାକୁ ଦେଖ, ଗୀତି କବିତା, ନାଟକ, ଆତ୍ମଜୀବନୀ ଏମିତି ଭାଗରେ ବିଭକ୍ତ କରାହେଇଛି। ତାହେଲେ ତାଙ୍କର ଯେତେ କାବ୍ୟ କବିତା ରହିଛି, ସେସବୁ ଭିତରେ ଦେଖ, ଆଲେଖିକା, କିଶଳୟ, ଗୀତାୟନ, ତା ଛଡା କାବ୍ୟଗ୍ରନ୍ଥ ଭିତରେ ମୁକୁନ୍ଦ ଦେବ ପୁରୁଷୋତ୍ତମ ଦେବଙ୍କ ନାଟକ, ଆଉ ତା ଅଭାଗିନୀ ତାଙ୍କର ସବୁଠାରୁ ଲୋକପ୍ରିୟ ଉପନ୍ୟାସ, 1817 ମସିହାରେ କରିଥିଲେ। ତାଙ୍କର ଆତ୍ମଜୀବନୀ ହଉଛି ଅର୍ଦ୍ଧ ଶତାବ୍ଦୀର ଇତିହାସ ଓ ତହିଁରେ ମୋ ସ୍ଥାନ। ତାହେଲେ ଏଇ ଯୋଉ ପୁସ୍ତକଟି ସେ ତାଙ୍କ ଆତ୍ମଜୀବନୀ ରଚନା କରିଥିଲେ, ଏଇଟା ପାଇଁ ତାଙ୍କୁ 1961 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ମରଣୋତ୍ତର ଭାବେ। ତାମାନେ ସେ ମରିଯିବା ପରେ ମଧ୍ୟ ତାଙ୍କୁ ଏଇ ବହି ପାଇଁ ପୁରସ୍କାର ମିଳିଥିଲା। ତାହେଲେ ଦେଖ ପିଲାମାନେ, ତମେ ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଜାଣିଲ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଏଇ କବିତାର ପୃଷ୍ଠଭୂମି। ଆଚ୍ଛା ପିଲାମାନେ, ଜାଣିଛ ଜାତୀୟ ପତାକା କହିଲେ କଣ ଜାଣିଛ? ସମସ୍ତେ ଜାଣୁଥିବ, ଅଗଷ୍ଟ 15, ଜାନୁଆରୀ 26ରେ ଆମେ ଜାତୀୟ ପତାକା ଉଡଉଛନ୍ତି। ତା ଛଡା ଆମର ବିଧାନସଭାରେ, ଆମର ସଂସଦରେ ଆମର ସବୁବେଳେ ଜାତୀୟ ପତାକା ଉଡୁଛି। ତା ଛଡା ଆମର ଜାତୀୟ ପତାକା ଉଡେ। ତାହେଲେ ଏଇ ଜାତୀୟ ପତାକା କଣ? ଜାତୀୟ ପତାକା ହଉଛି କଣ ନା ଆମ ଜାତିର ଗୌରବ, ଆମ ଜାତିର ସଂସ୍କୃତିର, ଆମର ସ୍ୱାଧୀନତାର ପ୍ରତୀକ। ତାମାନେ ଜାତୀୟ ପତାକା 1947 ମସିହା ପୂର୍ବରୁ ଆମର ଉଡୁ ନଥିଲା। କାହିଁକି ନା ସେତେବେଳେ ଆମେ ସବୁ ଥିଲେ ପରାଧୀନ। ସେତେବେଳେ ଉଡୁଥିଲା କାହା ପତାକା ନା ଇଂରେଜ ମାନଙ୍କର ପତାକା। ତାହେଲେ ପତାକା ଅର୍ଥ କହିଲେ କଣ? ଗୌରବ। ପତାକା ଅର୍ଥ କହିଲେ କଣ? ସ୍ୱାଧୀନ। ପତାକା ଅର୍ଥ କହିଲେ କଣ? ଆମେ ଆମର ଗାରିମା। ତାହେଲେ ପତାକା ହଉଛି ଆମର ଗର୍ବ। ତାହେଲେ ଏଇ ଜାତୀୟ ପତାକା ଉଡେଇବାର ସୌଭାଗ୍ୟ ଆମକୁ ମିଳିଲା କେବେ ନା 1947 ମସିହା ଅଗଷ୍ଟ 15 ତାରିଖ ପରେ। 200 ବର୍ଷ ପାଖାପାଖି, 190 ବର୍ଷ ଇଂରେଜ ମାନଙ୍କ ଅଧୀନରେ ରହିଲା ପରେ ଆମେ ଏଇ ଜାତୀୟ ପତାକା, ନିଜର ଜାତୀୟ ପତାକାକୁ ଆମ ନିଜ ଜନ୍ମଭୂମିରେ ଉଡେଇବାର ଆମେ ସୁଯୋଗ ପାଇଛନ୍ତି। ଏଇଟା ଗୋଟେ ଆମ ପାଇଁ ଦୁର୍ଲଭ ଜିନିଷ। ଏଇଟା ହଉଛି ଆମ ଜାତିର, ଆମ ଦେଶର ଗର୍ବ ଗୌରବର ଅସ୍ମିତା। ତାହେଲେ ଦେଖ, ସେଇ କଥା ଯେତେବେଳେ ଭାରତ ସ୍ୱାଧୀନ ହେଇସାରିଲା, ତାହେଲେ ସେ ସ୍ୱାଧୀନ ପତାକାର, ଆମ ଜାତୀୟ ପତାକାର ଗୁରୁତ୍ୱ ଆମର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଜଣେଇବା ପାଇଁ, ଆମ ଦେଶବାସୀ ମାନଙ୍କୁ ଜଣେଇବା ପାଇଁ ସେ ଏଇ କବିତାଟି ଲେଖିଛନ୍ତି। ତାହେଲେ ଦେଖ, ଜାତୀୟ ପତାକା ତମାନେ ପିଲେ ଜାଣିଛ, ଜାତୀୟ ପତାକାରେ ତିନିଟା ରଙ୍ଗ ରହିଛି। ତିନିଟା ରଙ୍ଗ, ପୁଣି ତା ମଝିରେ ରହିଛି ଅଶୋକ ଚକ୍ର, ପୁଣି ଅଶୋକ ଚକ୍ର ଭିତରେ ରହିଛି ସବୁ ଗାର। ତାହେଲେ ଜାତୀୟ ପତାକାରେ ଯୋଉ ତିନିଟା ରଙ୍ଗ ଅଛି, ତାହେଲେ ତମେ ସେ ତିନିଟା ରଙ୍ଗ ବିଷୟରେ ଜାଣିଛ କି? ଯୋଉ ତିନିଟା ରଙ୍ଗ ରହିଛି ଦେଖ, କେଶରୀ ରଙ୍ଗ। କେଶରୀ ରଙ୍ଗ କାହାର ପ୍ରତୀକ ନା ବୀରତ୍ୱର ପ୍ରତୀକ। ଆମ ଜାତୀୟ ପତାକାରେ କେଶରୀ ରଙ୍ଗ ରହିକି ଜଣେଇ ଦଉଛି ଯେ ପ୍ରତ୍ୟେକ ଭାରତୀୟ ମାନେ ହଉଛନ୍ତି ବୀର, ସେମାନେ ଭୀରୁ ନୁହନ୍ତି, କାପୁରୁଷ ନୁହନ୍ତି। ତା ଦେହରେ ରହିଛି ସବୁଜ ରଙ୍ଗ। ସବୁଜ ରଙ୍ଗ କଣ ନା ପ୍ରଗତି। ଆମ ଭାରତ ବର୍ଷ ପ୍ରଗତି ପଥରେ ଅଗ୍ରସର, ସେ ହଉଛି ଆମ ଜାତୀୟ ପତାକାରେ ପ୍ରତୀକ। ତା ଦେହରେ ରହିଛି ଧଳା ରଙ୍ଗ। କଣ? ଧଳା ହଉଛି, ଶୁଭ୍ର ରଙ୍ଗ ହଉଛି ଶାନ୍ତିର ପ୍ରତୀକ, ତାହେଲେ ପବିତ୍ରତାର ପ୍ରତୀକ। ଭାରତ ବର୍ଷ ହଉଛି ଶାନ୍ତି, ମୈତ୍ରୀ, ପବିତ୍ରତାର ଭୂମି। ଅର୍ଥାତ ଭାରତ ବର୍ଷ ପ୍ରଗତିର ଭୂମି, ଭାରତ ବର୍ଷ ବୀରତ୍ୱର ଭୂମି, ଭାରତ ବର୍ଷ ହଉଛି ଶାନ୍ତି ମୈତ୍ରୀର ଭୂମି। ତାହେଲେ ଆମ ଜାତୀୟ ପତାକା ଜଣେଇ ଦଉଛି ଆମର ତିନିଟା ରଙ୍ଗ। ତା ଭିତରେ ରହିଛି ଅଶୋକ ଚକ୍ର। ଅଶୋକ ଚକ୍ର ହଉଛି କଣ? ଶାନ୍ତିର ପ୍ରତୀକ। ଅଶୋକ ଥିଲେ, ଅଶୋକ ଯୋଉ ଧର୍ମଚକ୍ର ପ୍ରବର୍ତ୍ତନ କରିଥିଲେ କଣ ପାଇଁ ନା ଶାନ୍ତି ପାଇଁ। ସେ ଧର୍ମ, ସେ ଯୋଉ କଳିଙ୍ଗ ଯୁଦ୍ଧ ପରେ ସେ ଯୁଦ୍ଧ ତ୍ୟାଗ କରିକି ଶାନ୍ତିର ପ୍ରଚାର କରିଥିଲେ, ଧର୍ମଚକ୍ର ପ୍ରବର୍ତ୍ତନ କରିଥିଲେ। ସେଇ ଧର୍ମଚକ୍ର ଅଶୋକ ଚକ୍ର ନାମରେ ଆମର ଜାତୀୟ ପତାକା ମଝିରେ ରହିଛି। ତାହେଲେ ଭାରତ ତା ସେ ଜଣେଇ ଦଉଛି।
ଯେ ଭାରତ ବର୍ଷ ହଉଛି ଶାନ୍ତିର ଭୂମି। ତା ଭିତରେ ରହିଛି ଗାର, 24ଟା ଗାର। 24ଟା ଗାର ରହିଛି କଣ ନା ସେ ହଉଛି 24 ଘଣ୍ଟା, ମାନେ 24 ଘଣ୍ଟା ଗତି କରି ଚାଲିଛି, ସମୟ ଗଡି ଚାଲିଛି। ତା ଭିତରେ ଭାରତ ଉନ୍ନତି କରୁଛି, ପ୍ରଗତି କରୁଛି, ଶାନ୍ତି ରକ୍ଷା କରୁଛି, କଣ ବୀରତ୍ୱ ପ୍ରଦର୍ଶନ କରୁଛି। ଆଉ କଣ କରୁଛି ନା ବିଶ୍ୱ ଦରବାରରେ ନିଜର ଐତିହ୍ୟ, ନିଜର ଗାରିମା, ନିଜର ଗୁରୁତ୍ୱକୁ ସେ ପ୍ରତିଷ୍ଠା କରିଛି। ତାହେଲେ ଆମେ ଏତେ ଗୁଡେ କଥା କଣ ଯାଇକି ଆମେ କହିବା ସମସ୍ତଙ୍କୁ, ଆମେ ବୀର, ଆମେ ପ୍ରଗତିଶୀଳ, ଆମେ ପବିତ୍ର, ଆମେ ଶାନ୍ତିକାମୀ, ଏତେ କଥା କହିବା ଅପେକ୍ଷା ଆମ ଜାତୀୟ ପତାକା ଆମର ପରିଚୟ ଦଉଛି। ପ୍ରତ୍ୟେକ ଦେଶର ନିଜସ୍ୱ ପତାକା ଅଛି। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି, ସମସ୍ତଙ୍କର ନିଜର ଗୌରବ ଗାରିମା ପାଇଁ ପତାକା ଥାଏ। ସେମିତି ଆମ ଦେଶର, ଆମ ଜାତିର, ଆମ ଭାରତ ବର୍ଷର ପତାକା ହଉଛି ତ୍ରିରଙ୍ଗା ପତାକା, ଜାତୀୟ ପତାକା। ତାହେଲେ ସେଇ ଜାତୀୟ ପତାକାର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ଆମର ଏ କବିତା ରଚନା ହେଇଛି। କଣ ନା ଜାତୀୟ ପତାକା। ଦେଖ, ଗୋଦାବରୀଶ ମିଶ୍ର ଜଣେ ଥିଲେ ସମାଜ ସଂସ୍କାରକ, ଜଣେ ଥିଲେ କଣ ସ୍ୱାଧୀନତା ସଂଗ୍ରାମୀ, ଜଣେ ଥିଲେ ଶିକ୍ଷାବିତ୍, ଜଣେ ଥିଲେ ସାରସ୍ୱତ ସାଧକ, ଜଣେ ଥିଲେ ରାଜନେତା। ତାହେଲେ ସେ ଜଣେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ। ସେଇ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ଭାଷାକୁ ତାହେଲେ ସେ ଆଜି ଏଇ କବିତାରେ ଆମ ଛାତ୍ରଛାତ୍ରୀ ମାନଙ୍କ ପାଖରେ ପହଞ୍ଚେଇଛନ୍ତି ଜାତୀୟ ପତାକା ମାଧ୍ୟମରେ। ତାହେଲେ ଜାତୀୟ ପତାକା ଆମକୁ ଜଣେଇ ଦଉଛି ଆମର କଣ, ଆମକୁ ମନେ ପକେଇ ଦଉଛନ୍ତି ଗୋଦାବରୀଶ ମିଶ୍ର ଯେ ଜାତୀୟ ପତାକାର ଗୁରୁତ୍ୱ ପିଲାମାନେ ଦେଖ କେତେ ଅଧିକ। ଏହି ଯେ ଆମର ଜାତୀୟ ପତାକା ଉଡେ ଫର ଫର ପବନ ସୁଏ, ସେ କହୁଛନ୍ତି ଏଇ ହଉଛି ଆମର ଜାତୀୟ ପତାକା। ଇଏ ଜାତୀୟ ପତାକା ଉଡୁଛି ଫର ଫର ହେଇକି ପବନର ସୁଅରେ, ଅର୍ଥାତ୍ ପବନ ଯେମିତି ବହୁଛି, ଜାତୀୟ ପତାକା ସେମିତି ପବନର ସୁଅରେ ହଲି ହଲିକି ଉଡୁଛି। ସେଇ କଥା ସେ କହୁଛନ୍ତି, ଏଇ ଯେ ଆମର ଜାତୀୟ ପତାକା ଉଡେ ଫର ଫର ପବନ ସୁଏ, ପବନର ସ୍ରୋତରେ ସେ ସ୍ୱାଧୀନ ଭାବରେ ଉଡୁଛି। ଜାତୀୟ ପତାକା ତାର ଆନନ୍ଦ ମନରେ ପବନରେ ଉଡୁଛି, ଉଡ଼ିକି ଭାରତ ବର୍ଷର ଗର୍ବ, ଗୌରବ, ସଂସ୍କୃତିକୁ ସେ ପ୍ରଚାର କରୁଛି, ସେ ସମସ୍ତଙ୍କୁ ଜଣଉଛି। ଉଡେ ଫର ଫର ପବନ ସୁଏ। ଫର ଫର ମାନେ ବୁଝିଲ? ତାହେଲେ ଦେଖ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଖଣ୍ଡେ, କନା ଛେକା ଖଣ୍ଡେ କେବଳ ନୁହେଁ। ତାହେଲେ ସେ କହୁଛନ୍ତି ଦେଖ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ। ତାହେଲେ ମୁଁ ତୁମକୁ କହିଲି ଯେ ଦେଖ, ଏଇ ଜାତୀୟ ପତାକା ଖଣ୍ଡିକ ଆମର ନଥିଲା ବୋଲିକି 1947 ମସିହା ପୂର୍ବରୁ, 47 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଇଂରେଜ ମାନେ ଆମକୁ କେତେ ଶୋଷଣ କରିଛନ୍ତି, କେତେ ନିର୍ଯାତନା ଦେଇଛନ୍ତି, କେତେ କଷ୍ଟ ଦେଇଛନ୍ତି। ସେଥିପାଇଁ ଆର ପ୍ରତିରୋଧ କରିକି ଏଇ ଜାତୀୟ ପତାକା ଖଣ୍ଡକୁ ଉଡେଇବାର ଅଧିକାର ପାଇବା ପାଇଁ ଆମ ଦେଶର କେତେ ନେତା କେତେ କଣ ମୃତ୍ୟୁବରଣ କରିଛନ୍ତି, କେତେ କାରାବରଣ କରିଛନ୍ତି, କେତେ ଦେଶାନ୍ତର ହେଇଛନ୍ତି, କେତେ କଷ୍ଟ ସହିଛନ୍ତି। ତାହେଲେ ଏଇ ପତାକା କଣ ସହଜରେ ମିଳିଛି? ସେଇ କଥା କବି ମନେ ପକେଇ ଦଉଛନ୍ତି ଯେ ଦେଖ, ଜାତିର ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତାହେଲେ ଆମେ କଣ ଜାତୀୟ ପତାକା ଖାଲି କହିଦେବା ଖଣ୍ଡେ କପଡା, ତିନିଟା ରଙ୍ଗର ଖଣ୍ଡେ କପଡା ବୋଲିକି ଆମେ କହିପାରିବା? ଏ କଣ ସାଧାରଣ କପଡା? ଏ ସାଧାରଣ କପଡା ନୁହେଁ। ଇଏ ହଉଛି କଣ ଆମ ଜାତିର ଅମୂଲ୍ୟ ସମ୍ପଦ। ଆମ ଭାରତୀୟ ମାନଙ୍କର ଇଏ ହଉଛି ବହୁ ମୂଲ୍ୟବାନ ସମ୍ପଦ। ଯେମିତି ଆମେ ମୂଲ୍ୟବାନ ସମ୍ପଦକୁ ସାଇତିକି ରଖନ୍ତି, ଯେମିତି ଆମେ ତାକୁ ଭଲରେ କପଡା ଗୁଡେଇ ତାକୁ ଆଦର ଯତ୍ନ ସହକାରେ ସାଇତିକି ରଖନ୍ତି, କବି ଆମକୁ କହୁଛନ୍ତି ଜାତୀୟ ପତାକାକୁ ସେଇଭଳି ଭାବରେ ସାଇତିକି ରଖିବା ପାଇଁ। ସେ କହୁଛନ୍ତି ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, ଏ ଜାତିର ଅମୂଲ୍ୟ ସମ୍ପଦ, ଏ ଜାତିର ସ୍ୱାଧୀନତାର ପ୍ରତୀକ, ଏ ଜାତିର ଗର୍ବ ଗୌରବର ପ୍ରତୀକ, ଏ ଜାତିର ସଂସ୍କୃତିର ପ୍ରତୀକ। ଆମର ସଂସ୍କୃତି ହଉଛି ବସୁଧୈବ କୁଟୁମ୍ବକମ ଶାନ୍ତି ନୀତି। ତେଣୁ ତାହା ଜଣେଇ ଦଉଛି ଆମର ଏଇ ପତାକା। ତାହେଲେ ଆମେ କଣ ଚାହାନ୍ତି, ଆମେ କଣ ଜଣେଇବାକୁ ବିଶ୍ୱକୁ ଚାହାନ୍ତି, ଆମେ କେମିତି ହବାକୁ ଚାହାନ୍ତି, ଆମର ନୀତି କଣ, ଆମର ଆଦର୍ଶ କଣ, ଆମର କାର୍ଯ୍ୟ କଣ, ଏ ସବୁ ଆମର ଜାତୀୟ ପତାକା ଜଣେଇ ଦଉଛି। ଏକୁ ଜଣେଇବାର ଅଧିକାର ଆମେ କଣ ଦୀର୍ଘ ଦିନ ଧରି ସଂଗ୍ରାମ କରି ବହୁ ଜନଜୀବନ ରକ୍ତପାତ ବିନିମୟରେ, ବହୁତ ମୂଲ୍ୟବାନ ଜୀବନ ବିନିମୟରେ, ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ବିନିମୟରେ, ତମେ ପଢିଥିବ କେତେ କଷ୍ଟରେ କଳା ପାଣି ଯାଇକି ଆମର ସ୍ୱାଧୀନତା ସଂଗ୍ରାମୀ ମାନେ କଣ ଭୋଗୁଥିଲେ, କେତେ କଷ୍ଟ ପାଉଥିଲେ, କେତେ ଜୟୀ ରାଜଗୁରୁକୁ କେମିତି ମାରିଦେଲେ, ତୁମେ ଏସବୁ ପଢିଥିବ। ସୁଭାଷ ବୋଷ କେମିତି ମାନେ ହଜିଗଲେ, ଆମେ ତାଙ୍କର ଶେଷ ଅବସ୍ଥାରେ ଆମେ ସୁଭାଷ, ଯୋଉ ସୁଭାଷ ଭାରତ ପାଇଁ ସ୍ୱାଧୀନତା ପାଇଁ ପାଗଳ ହଉଥିଲେ, ଆମେ ତାଙ୍କୁ ପାଇଲେନି। ତାହେଲେ କେତେ କଣ ଭଗତ ସିଂ ଏମିତି।
କଣ ଏମିତି ଆମେ କେତେ କଥା, ଆମେ ଉଦାମ ସିଂ, କେତେ କଥା ଆମେ ଇତିହାସରେ ପଢୁଛନ୍ତି, ଆମେ ଶୁଣୁଛନ୍ତି। ତାହେଲେ ଏସବୁ ବିନିମୟରେ, ଏତେ କଷ୍ଟ ଯନ୍ତ୍ରଣା ବିନିମୟରେ ଆମେ ପାଇଛନ୍ତି କଣ? ଏଇ କପଡ଼ା ଖଣ୍ଡିକ। ତେଣୁ ଏଇଟା ସାଧାରଣ କପଡ଼ା କେବେ ନୁହେଁ। ଏଇଟା ହଉଛି କଣ? ବହୁତ ମୂଲ୍ୟବାନ କପଡ଼ା। ଏ ହଉଛି ଆମ ଜାତିର ଗର୍ବ, ଗୌରବ, ସ୍ୱାଧୀନତାର ପ୍ରତୀକ। ଏଇ କଥା କବି ଏଠି କହୁଛନ୍ତି। କନା ଛେକା ଖଣ୍ଡେ କେବଳ ନୁହେଁ, କେବଳ ଖଣ୍ଡେ କନା ଛେକା, ଛେକା ମାନେ ଖଣ୍ଡେ କପଡ଼ା, ଆଉ ଛିଣ୍ଡା କପଡ଼ା ଖଣ୍ଡେ ବୋଲି କେବେ ଭାବିବନି ଯେ ଏଇଟା ନୁହେଁ। କାହିଁକି ନା ଦେଖ, ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ତାହେଲେ ଏଇ ପତାକା ତଳେ 30 ବରଷ, ଏଇ ପତାକା ତଳେ 30 ବର୍ଷ ଧରିକି କଣ ହେଇଛି ନା ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଦେଖ, ଭାରତ ସ୍ୱାଧୀନ ହେବା ପୂର୍ବରୁ, ଅସହଯୋଗ ଆନ୍ଦୋଳନ ପରେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ପଢିଥିବ ଯେ ଯେତେବେଳେ ଭାରତ ଛାଡ ଆନ୍ଦୋଳନ କଲେ, ସେତେବେଳେ କଣ କରିଥିଲେ ନା ଏ ପତାକାକୁ ବାନ୍ଧିବା ପାଇଁ ଏନେ ଇଂରେଜ ମାନେ ଜଗିକି ଗୁଳି କରୁଥିବେ, ତେଣୁ ଭାରତୀୟ ମାନେ ଜୀବନକୁ ଛାତିରୁ ମାନେ ରକ୍ତ ଦବା ପାଇଁ ପ୍ରସ୍ତୁତ ହେଇକି ଚଢି ଯାଉଥିବେ, କେମିତି ପତାକାକୁ ଉଡେଇବେ। ତେଣୁ ସେ କହୁଛନ୍ତି 30 ବର୍ଷ ଧରିକି ସ୍ୱାଧୀନତା ପାଇଁ ସଂଗ୍ରାମ କରାହେଇଛି। କଣ ନା ଏଇ ପତାକା ଖଣ୍ଡକ ଉଡେଇବା ପାଇଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ତାହେଲେ ଏ ଜାତିର ଯେତେ ସୈନ୍ୟ, ଭାରତ ମାତାର ଯେତେ ବୀର ସନ୍ତାନ, ଏ ଦେଶର ଯେତେ କଣ ଆଗୁଆ ଲଢୁଆ ପୁଅ, ସମସ୍ତେ ମାନେ ଏ ପତାକା ତଳେ ଏକାଠି ହେଇଛନ୍ତି। କଣ ପାଇଁ ନା ଆମେ ସବୁ ଭାରତକୁ ସ୍ୱାଧୀନ କରିବା। ତାହେଲେ ସେଇ କଥା ସେ କହୁଛନ୍ତି ଯେ ଦେଖ, ଏଇ ପତାକାକୁ ଉଡେଇବା ପାଇଁ ତୁମେ ଜାଣିଥିବ 1942 ମସିହାରେ କୋହିମା ଠାରେ ଆସିକି ସୁଭାଷ ବୋଷ ଉଡେଇଥିଲେ ଜାତୀୟ ପତାକା। ଦେଇକି ସେ କହିଥିଲେ, ମୁଁ ଆଜି ଭାରତର କିଛି ତ ଅଂଶ ସ୍ୱାଧୀନ କରିପାରିଲି, ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। ଦିଲ୍ଲୀ ଯିବା ପୂର୍ବରୁ ବାଟରେ ସେ ସ୍ୱାଧୀନ କରିକି ଯାଇଥିଲେ। ତାହେଲେ ସେ କହୁଛନ୍ତି ଯେ ଦେଖ, 30 ବର୍ଷ ଧରିକି ଆଉ ପତାକା ତଳେ ଏକାଠି ହେଇଛନ୍ତି ଭାରତକୁ ସ୍ୱାଧୀନତା କରିବା ପାଇଁ। ଜାତୀୟ ସମରେ ଶତ ଶତ ବୀର ଲଢିତ ହରାଇ ଅଛନ୍ତି ମୁଣ୍ଡ। ସେ କହୁଛନ୍ତି ଜାତୀୟ ସମରେ, ଏଇ ଯୋଉ ଜାତୀୟ ସମର ମାନେ ସମର ହଉଛି କଣ ନା ଯୁଦ୍ଧ। ସମର ହେଲା ଯୁଦ୍ଧ। ଦେଖ, ଜାତୀୟ ସମର, ଜାତିରୁ ଜାତୀୟ, ଜାତିରୁ ଜାତୀୟ, ବୁଝିଲ କି? ମାନେ ଜାତି ହେଲା କଣ ନା ଜାତି କହିଲେ ବୁଝୁଥିବ, ଗୋଟେ ଆମେ ଭାରତର, ଆମେ ହଉଛନ୍ତି ଗୋଟେ ଜାତି। ପାକିସ୍ତାନ ସେମାନେ ଗୋଟେ ଜାତି, ଜର୍ମାନ ସିଏ ଗୋଟେ ଜାତି, ଜର୍ମାନରୁ ଜର୍ମାନୀ, ଫରାସୀ ଫ୍ରାନ୍ସରୁ ଫରାସୀ, ଇଂଲଣ୍ଡରୁ ଇଂଲଣ୍ଡୀୟ ବା ଇଂରେଜ, ଆଉ ଭାରତରୁ ଭାରତୀୟ। ତାହେଲେ ଇଏ ହଉଛି ଆମର ସବୁ ଗୋଟେ ଗୋଟେ ଜାତି। ଜାପାନରୁ ଜାପାନୀ, ଚୀନରୁ ଚାଇନା ହେଲା। ତାହେଲେ ଇଏ ସବୁ ଗୋଟେ ଗୋଟେ ଜାତି। ତାହେଲେ ଆମେ ହଉଛନ୍ତି କଣ? ଭାରତର ଭାରତୀୟ। ତାହେଲେ ଆମ ଭାରତୀୟ ମାନଙ୍କର ପତାକା ହଉଛି କଣ? ତ୍ରିରଙ୍ଗ ପତାକା। ତେଣୁ ଭାରତର ଯୋଉ ଭାରତୀୟ ବୋଲି ଯୋଉ ଜାତି, ସେ ଜାତିକି ସ୍ୱାଧୀନ କରିବା ପାଇଁ କଣ ହେଇଛି ନା ଜାତୀୟ ସମର ହେଇଥିଲା। ଜାତୀୟ ସମର ଅର୍ଥ ଆମ ଭାରତ ବର୍ଷକୁ ସ୍ୱାଧୀନ କରିବା ପାଇଁ, ଭାରତ ବର୍ଷକୁ ପରାଧୀନ ରଖିଥିବା ବିଦେଶୀ ଶାସକକୁ ହଟେଇବା ପାଇଁ, ଇଂରେଜ ମାନଙ୍କୁ ଏ ଦେଶରୁ ତଡ଼ି ଦବା ପାଇଁ ଯୋଉ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେଇ ସଂଗ୍ରାମ କଥା ସେଠି କହୁଛନ୍ତି ଯେ କଣ ନା ଜାତୀୟ ସମରେ ଶତ ଶତ ବୀର। ମୁଁ ଏଇନା କହିଲି ଯେ କେତେ ସୁଖଦେବ କଥା କୁହ, ଭଗତ ସିଂ କଥା କୁହ, ସୂର୍ଯ୍ୟ ସେନ କଥା କୁହ, ବା ଆହୁରି କେତେ କଣ ଜୟ ରାଜଗୁରୁ କଥା କୁହ, ବା ସୁଭାଷ ବୋଷ କଥା କୁହ, ମାନେ ଏମିତି ଶହ ଶହ ଲୋକ, ହଜାର ହଜାର ଲୋକ, ଉଦାମ ସିଂ କଥା କୁହ ଯେ କିଏ କେତେ, ଆମେ ଯଦି ନାଁ ଖୋଜିବା ତାହେଲେ ନାଁର ଲିଷ୍ଟ ଲମ୍ବିଯିବ, ଗୋଟେ ଖାଲି ବହି ହେଇଯିବ, ବିଶାଳ ପୁସ୍ତକ ହେଇଯିବ ଯେ ଶହ ଶହ ବୀରମାନେ ସେମାନେ କଣ କରିଥିଲେ ନା ସେମାନେ ଇଂରେଜ ମାନଙ୍କୁ ଏ ଦେଶରୁ ହଟେଇବା ପାଇଁ ସେମାନେ ସଂଗ୍ରାମ କରିଥିଲେ। ଲଢି ତ ହରାଇ ଅଛନ୍ତି ମୁଣ୍ଡ। ସେମାନେ ଲଢିକି, ସେମାନେ ଲଢିବା ଦ୍ଵାରା କଣ ହେଇଛି ନା ଇଂରେଜ ମାନେ କାହାକୁ ଫାଶୀ ଦେଇଛନ୍ତି, କାହାକୁ ଗଛରେ ଟାଙ୍ଗି ଦେଇଛନ୍ତି, କାହାକୁ ଗୁଳି କରିଦେଇଛନ୍ତି, କାହାକୁ ଯୋଉ କଣ କଳା ପାଣି ପଠେଇ ଦେଇକି ସିଆଡେ ସେଠି ମାରି ଦେଇଛନ୍ତି। ଏମିତି ବିଭିନ୍ନ ପ୍ରକାର କଣ ତାଙ୍କୁ ଯୋଉ କଷ୍ଟ ଦେଇ, ଯନ୍ତ୍ରଣା ଦେଇ ସେମାନଙ୍କୁ ମାରିଛନ୍ତି। ସେଇ କଥା ସେ ମନେ ପକେଇ ଦଉଛନ୍ତି ଯେ କେତେ ଜୀବନ ବିନିମୟରେ, କେତେ ଦୁଃଖ ଯନ୍ତ୍ରଣା ବିନିମୟରେ, କେତେ କଷ୍ଟ ପାଇଲା ପରେ ଆମେ ଏ ପତାକାକୁ ପାଇଛନ୍ତି। ଏ ପତାକାକୁ ଆମେ ଉଡେଇବାର ସୌଭାଗ୍ୟ ଆଜି ପାଇଛନ୍ତି। ପତାକା ମୁଁ କହିଲି, ପତାକାକୁ ଉଡେଇବା ପାଇଁ କଣ ଯୋଉ ବୀର ଲକ୍ଷ୍ମଣ ଚଢି ଯାଉଥିଲେ, ତାଙ୍କୁ ଏଣୁ ଗୁଳି କରାହଉଥିଲା, କାହାକୁ ମାରିକି ଡ୍ରେନରେ ଫୋପାଡି ଦଉଥିଲେ। ଯୋଉ 1942 ମସିହାରେ ଯୋଉ ଡାକରା ଦିଆହେଲା, କର ବା ମର, ମାନେ ଭାରତକୁ ସ୍ୱାଧୀନ କର ନହେଲେ ନାଇଁ ମର, ଆମେ ସମସ୍ତେ ଏ ଦେଶରୁ ହଟେଇମୁ ଇଂରେଜକୁ, ନହେଲେ ନାଇଁ ମରିମୁ।
ପଣ କରିଥିଲେ ସମଗ୍ର ଭାରତବାସୀ। ସୁଭାଷ ବୋଷ ଯାଇକି ବିଦେଶରେ ଏଦେଶ ସେଦେଶ ସେଦେଶ ବୁଲିକି ଯୋଉ ଭାରତୀୟ ମାନେ ସବୁ ବନ୍ଦୀ ହେଇକି ଅନ୍ୟ ଦେଶରେ ଥିଲେ ଯୁଦ୍ଧ କରିକି, ସେମାନଙ୍କୁ ଏକାଠି କରିକି ଆଜାଦ ହିନ୍ଦ ଫୌଜ ଗଠନ କରିକି ସିଏ ସେମିତି କହିଲେ, ମରିମି ନହେଲେ ଭାରତ ମାତାକୁ ସ୍ୱାଧୀନ କରିମି, ବାହାରୁ ଆକ୍ରମଣ କରିମି, ଭିତରୁ ଆକ୍ରମଣ ହବ। ମାନେ କେତେ କଷ୍ଟ ପାଇଛନ୍ତି ସମସ୍ତେ, କେତେ ଦୁଃଖ ଯନ୍ତ୍ରଣା ପାଇଛନ୍ତି। ଉଦାମ ସିଂ ଗୋଡେଇ ଗୋଡେଇକି ଯାଇକି ଲଣ୍ଡନରେ ସେ ମାରିଲେ ହଣ୍ଟର ସାହେବକୁ। ମାନେ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ, କେତେ ହତ୍ୟାକାଣ୍ଡ ହେଇଛି, ଅନ୍ଧକୂପ ହତ୍ୟା ବୋଲି ତ କୁହାଯାଏ। ମାନେ ସମସ୍ତେ ବସିକି ତାଙ୍କର ମିଟିଂ କରୁଛନ୍ତି, ଆଲୋଚନା କରୁଛନ୍ତି। ଯୋଉ ବୈଶାଖ ମାସର ସଂକ୍ରାନ୍ତି ତାଙ୍କର ଜାତୀୟ ପର୍ବ ପଞ୍ଜାବରେ, ସେମାନେ ତାକୁ ଆଲୋଚନା କରୁଛନ୍ତି କରିବେ ବୋଲିକି, କେମିତି କଣ କରିବେ। ଇଏ ଚାଲିଗଲେ ଯାଇକି କଣ କଲେ ନା ଗୁଳି କଲେ, ଫାୟାରିଂ କରିକି ସମସ୍ତଙ୍କୁ ମାରିଦେଲେ। ତାକୁ କୁହାଯାଏ ଅନ୍ଧକୂପ ହତ୍ୟା। ତାହେଲେ ଏଇ ଯୋଉ ଶହ ଶହ ଲୋକଙ୍କୁ ମାରି ଦିଆ ହେଇଛି, ତାର ବିନିମୟରେ ଆମକୁ ମିଳିଛି କଣ ନା ଏଇ ଜାତୀୟ ପତାକା। ତେଣୁ ପିଲାମାନେ ଦେଖ ଯେ ଏଇ ଜାତୀୟ ପତାକା କଥା ଆମକୁ କହୁଛନ୍ତି ଗୋଦାବରୀଶ ମିଶ୍ର। ଛେକା ମାନେ ଖଣ୍ଡେ ଛିଣ୍ଡା କପଡା, ଛେକା ମାନେ ଖଣ୍ଡେ କପଡା। ଆଚ୍ଛା, ତାହେଲେ ଆମେ ଆଜି ଏଠି କଣ ଜାଣିଲେ ପିଲେ, ପଢିଲେ ନା? ଦେଖ, ଆମେ ଆଜି ପଢିଲେ ଜାତୀୟ ପତାକା କବିତାର ପୃଷ୍ଠଭୂମି ଜାଣିଲେ, ଜାତୀୟ ପତାକା କବିତାର କବିଙ୍କ ବିଷୟରେ ଜାଣିଲେ, ଜାତୀୟ ପତାକା କବିତାର ଅନ୍ତର୍ଗ ଭାଷା ଜାଣିଲେ, ହଉଛି କଣ ଜାତି ପ୍ରେମ, କବିଙ୍କର ଜାତି ପ୍ରେମ। ଆଉ ଏଥିରେ ମଧ୍ୟ ପ୍ରକୃତି ବର୍ଣ୍ଣନା ହେଇଛି। ଦେଖ, ପବନେ ଉଡ଼ଇ ଫର ଫର, ସୁନ୍ଦର ଦେଖିଥିବ ଯେ ପବନ ଦଉଥିବ, ଜାତୀୟ ପତାକା ଉଡୁଥିବ, କି ସୁନ୍ଦର ଦିଶୁଥିବ। ତାହେଲେ ଏଥିରେ ପ୍ରାକୃତିକ ବର୍ଣ୍ଣନା ଅଛି, ଏଥିରେ ଜାତି ପ୍ରେମ ଅଛି, ଏଥିରେ ଇତିହାସର କଥା ଅଛି, ଏକଥା ଆମେ ଜାଣିଲେ। ଆଚ୍ଛା, ଏଥିରେ ଆମେ ବର୍ତ୍ତମାନ ଆସିବା କଣ ପ୍ରଶ୍ନାବଳୀ କି କିଛି ପ୍ରଶ୍ନ ଆଲୋଚନା ଆମେ କରିପାରିବା। ଦେଖ, ଜାତୀୟ ପତାକା କବିତାର କବି କିଏ? ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର କେଉଁ ପୁରସ୍କାର ପାଇଥିଲେ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୋଉଥିପାଇଁ ପାଇଥିଲେ ନା ଅର୍ଦ୍ଧ ଶତାବ୍ଦୀର ଇତିହାସ ତହିଁରେ ମୋ ସ୍ଥାନ, ସେ ସେଥିରେ ପାଇଥିଲେ। ତାପରେ ଆମେ କହିପାରିବା ଯେ ଜାତୀୟ ପତାକା କାହାର ପ୍ରତୀକ? ଏହା ଜାତିର ଗୌରବ ଗାରିମାର ପ୍ରତୀକ। ତାହେଲେ ଜାତୀୟ ପତାକାକୁ ଆମେ ସାଧାରଣ କପଡ଼ା ବୋଲି କାହିଁକି ଭାବିବାନି ନା ଜାତୀୟ ପତାକା ପାଇଁ ଆମକୁ ବହୁତ କଣ ଦୁଃଖ କଷ୍ଟ ଯନ୍ତ୍ରଣା ସହିବାକୁ ପଡିଛି, ବହୁତ ଲୋକଙ୍କର ମୁଣ୍ଡ କାଟ ହେଇଛି, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ଏହା ବହୁତ କଷ୍ଟରେ ଏହା ମିଳିଛି। ତେଣୁ ମିଳିଥିବାରୁ ତାହେଲେ ଆମ ଜାତିର ଅମୂଲ୍ୟ ସମ୍ପଦ କଣ ନା ଆମ ଜାତିର ଅମୂଲ୍ୟ ସମ୍ପଦ ହଉଛି ଆମର ଜାତୀୟ ପତାକା। ଜାତୀୟ ପତାକା ନଥିଲେ ଆମେ ସବୁ ପରାଧୀନ। ତାହେଲେ ଜାତୀୟ ପତାକା ହଉଛି ଆମର ଗର୍ବ ଗୌରବ। ତାହେଲେ ପିଲାମାନେ ଦେଖ, ମୁଁ ଭାବୁଛି ତମମାନେ ସବୁ ବୁଝିପାରିଥିବ। ତାହେଲେ ଆମେ ଆ ପର ପିରିୟଡରେ ଆମେ ଆଉ ଯାର।